ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବୃଷ ଲଗ୍ନ ଏବଂ ବୃଷ ରାଶିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଲଗ୍ନେ ଶୁକ୍ର ଏବେ ପଞ୍ଚମ ସ୍ଥାନରେ ନୀଚ ଅବସ୍ଥାରେ ଅଛନ୍ତି। ଯେହେତୁ ସେ ଆପଣଙ୍କର ଲଗ୍ନେଶ ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି, ମୁଁ କହିବି ଆପଣଙ୍କର ବୁଦ୍ଧି ସମୟରେ କାମ କରିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ କନସେନ୍ଟ୍ରେସନ ଆସିବ ଏମାନେ ପାଠ ପଢ଼ିବା ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ସମୟ ଭଲ। ଯେଉଁମାନେ କିଛି ସନ୍ତାନର ପ୍ଲାନିଂ କରୁଛନ୍ତି ସେମାନଙ୍କ ପାଇଁ ସମୟ ଭଲ, ନିଜର ସନ୍ତାନମାନଙ୍କ ପାଇଁ ସମୟ ଭଲ। ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ମଧ୍ୟ ସେମାନଙ୍କର ବୁଦ୍ଧି ସମୟରେ କାମ କରିବ, ସେମାନଙ୍କ ପାଇଁ ଭଲ। ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି ମଧ୍ୟ ଏଇ ମାସଟି ସେମାନଙ୍କ ପାଇଁ ବହୁତ ବଢ଼ିଆ। ଯେଉଁମାନେ କ୍ରିଏଟିଭ ଫିଲ୍ଡରେ ଅଛନ୍ତି, ମାନେ ଆର୍ଟିଷ୍ଟ ଲାଇନରେ, ଯେଉଁମାନେ ଡ୍ରଇଂ, ଡ୍ୟାନ୍ସିଂ, ଆକ୍ଟିଂ ଏଇସବୁ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟଟି ବହୁତ ବଢ଼ିଆ ସମୟ। ଆପଣଙ୍କର ମାନେ କ୍ରିଏଟିଭିଟି ପାଇଁ ବହୁତ ବଢ଼ିଆ, ଆପଣଙ୍କର ପ୍ଲାନିଂ କରିପାରିବେ, ପ୍ଲାନିଂ ପାଇଁ ବହୁତ ବଢ଼ିଆ। ଆପଣଙ୍କର ବୁଦ୍ଧି ଏ ସମୟରେ କାମ କରିବ, ବହୁତ ସାର୍ପ ଯେହେତୁ ମାଇଣ୍ଡ, ତ ଏଇ ସମୟଟି ଲଗ୍ନେଶ ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର ବହୁତ ବଢ଼ିଆ। ରାହୁ ଆପଣଙ୍କର ଲଗ୍ନରେ, ତ ରାହୁ ଲଗ୍ନରେ ନିଜ ପାଇଁ ବହୁତ ଭଲ, ସେମାନେ କୌଣସି ପ୍ରକାର କାମ ହାସିଲ କରିବା ଜାଣନ୍ତି। ତ କିନ୍ତୁ ଆପଣଙ୍କ ଲାଇଫ ପାର୍ଟନରଙ୍କ ଜାଗାରେ, ଦାମ୍ପତ୍ୟ ଜାଗାରେ କେତୁ ଅଛନ୍ତି, ତ ସେ ଜାଗାରେ କିଛି ଇନସାଟିସ୍ଫାକ୍ସନ ଆଣୁଥିବେ, କିମ୍ବା ଆପଣଙ୍କ ଲାଇଫ ପାର୍ଟନର ମାର୍କ କରିବେ ଟିକେ ଆଧ୍ୟାତ୍ମିକ ହେଇଯାଇଥିବେ, ଆପଣଙ୍କର ୱାଇଫ କିମ୍ବା ହଜବେଣ୍ଡ ଟିକେ ଆଧ୍ୟାତ୍ମିକ ହେଇଯାଇଥିବେ ଏଇ ସମୟରେ। ତ ଆପଣ ଯଦି ସେଇଭଳିଆ କିଛି ଫିଲ୍ କରୁଛନ୍ତି ଦାମ୍ପତ୍ୟ ଜାଗାରେ କିଛି ଟ୍ୟୁନିଂ ଖରାପ ହେଉଛି, ଆପଣ ଗଣେଶଙ୍କର ଆରାଧନା କରିପାରିବେ କିମ୍ବା ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ। ସୂର୍ଯ୍ୟ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ 16 ଅଗଷ୍ଟ ପର୍ଯ୍ୟନ୍ତ ସେ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ। ତ ତୃତୀୟ ସ୍ଥାନରେ ଗୋଚର ମାନେ ଆପଣ ଭାଇ ଭଉଣୀ ଏ ସମୟରେ ଟିକେ ସେଲ୍ଫ ରେସ୍ପେକ୍ଟିଭ ହେଇଯାଇଥିବେ, ଆପଣ ମାର୍କ କରିବେ ତାଙ୍କ ମନରେ ଟିକେ ଇଗୋ ଭାବନା ଆସିପାରେ ଏ ସମୟରେ। ତାପରେ 17 ଅଗଷ୍ଟ ପରଠୁ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରିବେ ଏବଂ ନିଜ ଘରେ ସିଂହ ରାଶିରେ ରହିବେ। ତ ଏଇ ସମୟରେ ଆପଣ ସୁଖ ଯୋଉ ପାଇଁ ବହୁତ ବଢିଆ, ଆପଣଙ୍କ ତାଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ରହିବ, ତ କାମ ଜବ୍ ପାଇଁ ବହୁତ ବଢିଆ ସମୟରେ। ଗୁରୁଙ୍କର ଦୃଷ୍ଟି ମଧ୍ୟ ଦେଖନ୍ତୁ ରହୁଛି ଆପଣଙ୍କର ଚତୁର୍ଥ ସ୍ଥାନରେ। ତ ଯୋଉମାନଙ୍କର ଏଜ୍ ହେଇସାରିଲାଣି, ସେମାନେ ଘରର ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ଘର ଏବେ ତାଙ୍କର ତିଆରି କରିବାର ଯୋଗ ଅଛି। 13 ସେପ୍ଟେମ୍ବର ପର୍ଯ୍ୟନ୍ତ ସେମାନେ ଘରର ପ୍ଲାନିଂ କରିପାରିବେ। ଦେଖନ୍ତୁ ତାଙ୍କର ଦୃଷ୍ଟି ଗୁରୁଙ୍କର ଷଷ୍ଠ ସ୍ଥାନରେ ମଧ୍ୟ ରହୁଛି, ତ କିଛି ଲୋନ୍ ନେଇକି ମଧ୍ୟ ଘର କରିବାର ଚାନ୍ସେସ୍ ମଧ୍ୟ ରହୁଛି। ବିବାହର ସେମିତି କିଛି ବିଶେଷ ଚାନ୍ସେସ୍ ନାହିଁ, ତାଙ୍କର ଦୃଷ୍ଟି ରହୁନି, ପଡୁନି ସେ ଜାଗାରେ। 13 ସେପ୍ଟେମ୍ବର ପରେ ପୁଣି ଆପଣଙ୍କର ଗୁରୁଙ୍କର ଦୃଷ୍ଟି ପୁରା ପଞ୍ଚମ ସ୍ଥାନରେ ପଡ଼ିବ। 13 ସେପ୍ଟେମ୍ବର ଏବେ ଶୁକ୍ରଙ୍କର ଯୋଉ ମାନେ ନିଜ ସ୍ଥାନରେ ସନ୍ତାନ ମାନଙ୍କ ପାଇଁ ଭଲ ଗୋଟେ ମାସ ପାଇଁ, କିନ୍ତୁ ତାପରେ ଯେତେବେଳେ 13 ସେପ୍ଟେମ୍ବର ପରେ ଗୁରୁଙ୍କର ପୁରା ଦୃଷ୍ଟି, ପୁରା ସମ୍ପୂର୍ଣ୍ଣ ଦୃଷ୍ଟି ଯେତେବେଳେ ପଡ଼ିବ ପଞ୍ଚମ ସ୍ଥାନରେ, ତ ସନ୍ତାନ ମାନଙ୍କ ପାଇଁ ଆହୁରି ବହୁତ ବଢିଆ ସମୟ। ତ ଯେହେତୁ ଆପଣଙ୍କର ଦେଖନ୍ତୁ ମଙ୍ଗଳ ମଧ୍ୟ ଆପଣଙ୍କର ସୁଖ ସ୍ଥାନରେ ବୁଧ ମଧ୍ୟ ଅଛନ୍ତି, ତ ମୁଁ ମାନେ ଆପଣଙ୍କର ମାଙ୍କ ସ୍ଥାନରେ ମାନେ ବୁଧ ଆଉ ମଙ୍ଗଳ ଅଛନ୍ତି, ତ ଆପଣଙ୍କ ମା କିଛି କହିପାରନ୍ତି ଏବଂ କିଛି ଏଗ୍ରେସିଭ କହିପାରନ୍ତି, ଆପଣଙ୍କୁ ଯୋଉଟା କଷ୍ଟ ଦେଇପାରେ, ତ ଆପଣ ସେଇ ଜିନିଷକୁ ହ୍ୟାଣ୍ଡେଲ କରୁଥିବେ। କଣ ପାଇଁ ନା ବୁଧ ମାନେ କହିବାର କାରକ ବା ମଙ୍ଗଳ ମାନେ ତାଙ୍କର ଏନର୍ଜି ଥାଏ। ଆପଣଙ୍କର ମା ବହୁତ ଷ୍ଟ୍ରିକ୍ଟ, ଆପଣ ଜାଣିଥିବେ, ଆପଣଙ୍କର ବହୁତ ଡିସିପ୍ଲିନ ଆପଣଙ୍କ ମା। କଣ ପାଇଁ ନା ଦେଖନ୍ତୁ ଆପଣ ମାଙ୍କ ସ୍ଥାନରେ ସିଂହ ରାଶି, ତ ଆପଣ ମା ବହୁତ ଡିସିପ୍ଲିନ ଜେନେରାଲି, ଏବଂ ମାନେ ସମସ୍ତ ସବୁ ବୃଷ ଲଗ୍ନ ମାନଙ୍କର, ଏବଂ ବହୁତ ଷ୍ଟ୍ରିକ୍ଟ ନେଚର ଥାନ୍ତି ଟିକେ। ଶନି ଆପଣଙ୍କର ନବମ ସ୍ଥାନରେ, ତ ଭାଗ୍ୟର ମାନେ ଜବର ମଧ୍ୟ କାରକ, ମାନେ ଭାଗ୍ୟ ସ୍ଥାନରେ କିଛି ଖରାପ ନୁହଁ। ଶନିଙ୍କ ପାଇଁ କିଛି ମାନେ ବହୁତ ଭଲ ସମୟ, କିଛି ଖରାପ ନୁହଁ। ହଁ, ତାଙ୍କର ଦୃଷ୍ଟି ଖରାପ, କିନ୍ତୁ ଆମେ ଡିଟେଲ ଆନାଲିସିସ୍ ପୁଣି କରିକି ଦେଖିବା, ଆମେ ଡେଲି ପ୍ରେଡିକ୍ସନ କରିକି ଦେଖିବା କୋଉ ପ୍ରକାର ଫଳ ହେଇପାରେ। ଦେଖନ୍ତୁ ଏଇ ମାସରେ ଆପଣଙ୍କର 5ଟି ଗଜକେଶରୀ ଯୋଗ ହେଉଛି ଏବଂ 5ଟି ଯାକ ଗଜକେଶରୀ ଯୋଗ ଆପଣଙ୍କ ପାଇଁ ବହୁତ ଲାଭପ୍ରଦ। ଯେତେବେଳେ ଗୁରୁଙ୍କଠୁ ଚନ୍ଦ୍ରମା କେନ୍ଦ୍ରରେ ଆସନ୍ତି ଗଜକେଶରୀ ଯୋଗ ହୁଏ ଏବଂ ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଆପଣ ଯଦି କାହାକୁ ପଇସା ମାଗିବା ପାଇଁ ଚାହୁଁଛନ୍ତି, ଏଇ ଦିନ ଗୁଡ଼ିକ ଯଦି ଟ୍ରାଏ କରିବେ, ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଭଲ ଫଳ ମିଳିଥାଏ। ଟାଇମ୍ ମଧ୍ୟ ମୁଁ ଲେଖିଦେଇଛି କୋଉ ଟାଇମରେ ଗୁରୁ ଆଉ ଚନ୍ଦ୍ରମାଙ୍କର ଯୋଉ ୟୁତି ଥିଲା ବା ଡିଗ୍ରୀ ସମାନ ଥିଲା, ଆପଣ ଏଇ ଟାଇମକୁ ଆଗ ପଛ 2-3 ଘଣ୍ଟା ମଧ୍ୟ ୟୁଟିଲାଇଜ କରିପାରିବେ। ଦେଖନ୍ତୁ 2 ତାରିଖ ଦିନ ଆପଣଙ୍କର ମାନେ ସବୁ ଯୋଉ ବି ମାନେ ଗଜକେଶରୀ ଆପଣଙ୍କର ମେନଲି କର୍ମକ୍ଷେତ୍ର ପାଇଁ ବହୁତ ଭଲ, କର୍ମକ୍ଷେତ୍ରରେ ୟୁତି ହେଉଛି। 2 ତାରିଖ ଦିନ ଆପଣଙ୍କ କର୍ମକ୍ଷେତ୍ର ଲଗ୍ନରେ ୟୁତି ହେଉଛି, ତ ଆପଣଙ୍କ କର୍ମକ୍ଷେତ୍ର ପାଇଁ ଆପଣଙ୍କ ପାଇଁ ଭଲ। 9 ତାରିଖ ଦିନ ଦେଖନ୍ତୁ ଆପଣଙ୍କ ସୁଖ ସ୍ଥାନରେ ହେଉଛି, ତ ବହୁତ ଭଲ। 16 ତାରିଖ ଦିନ ଦେଖନ୍ତୁ ପୁଣି ଆପଣ ବିବାହ ସ୍ଥାନରେ ହେଉଛି, ତ ଦାମ୍ପତ୍ୟ ଜାଗାରେ ଟ୍ୟୁନିଂ ବଢିବ କିମ୍ବା ଆପଣ କର୍ମକ୍ଷେତ୍ର ପାଇଁ ମଧ୍ୟ ଭଲ। ସେହିପରି 22 ତାରିଖ ଦିନ ପୁରା କର୍ମକ୍ଷେତ୍ର ପାଇଁ ବହୁତ ବଢିଆ, ଏ ସମୟରେ ଆପଣ ଫିଲ୍ କରିପାରିବେ, ଏ ସମୟରେ କର୍ମକ୍ଷେତ୍ର ପାଇଁ ବହୁତ ବଢିଆ 22 ତାରିଖ ଦିନ। ଏବଂ 29 ତାରିଖ ଦିନ ଆପଣଙ୍କର ପୁଣି ଆପଣଙ୍କ ଲଗ୍ନ ଓ କର୍ମକ୍ଷେତ୍ର ପାଇଁ ହେଉଛି, ଠିକ ଅଛି। ତେବେ ଚାଲନ୍ତୁ ଆମେ ଡେଲି ପ୍ରେଡିକ୍ସନ କରିକି ଦେଖିବା ଲଗ୍ନ ଅନୁସାରେ। ମୁଁ ଲଗ୍ନ ଅନୁସାରେ ଡେଲି ପ୍ରେଡିକ୍ସନ କରିବି। ଆଶା କରୁଛି ମୁଁ ଆପଣଙ୍କ ଲଗ୍ନ ଜାଣିଥିବେ। ଆପଣ ଉପର ଆଇ ବଟନରେ ଯଦି ଜାଣିନାହାନ୍ତି ଗୋଟେ ଭିଡ଼ିଓ ଅଛି ଦେଖିନେବେ, ସେଥିରୁ ଜାଣିପାରିବେ ନିଜର ଲଗ୍ନ କ'ଣ। ଏଥିରେ ଆମେ ଡେଲି ପ୍ରେଡିକ୍ସନ କରିକି ଦେଖିବା କୋଉ ଦିନ ସତର୍କ ରହିବାର ଅଛି, ଆମେ ସେଇ ଜିନିଷକୁ ଦେଖିବା। ଦେଖନ୍ତୁ 2 ତାରିଖ ପର୍ଯ୍ୟନ୍ତ ମୁଁ ଯଦି କହିବି, 2 ତାରିଖ ପର୍ଯ୍ୟନ୍ତ ଆପଣ ନିଜର ଯୋଉ କହିଲି ସନ୍ତାନମାନଙ୍କୁ ବୁଝିପାରିବେ। ଏ ସମୟରେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ବୁଦ୍ଧି କାମ କରିବ। ସେୟାର ମାର୍କେଟ ପାଇଁ ସମୟ ଭଲ, ଲଭ୍ ରୋମାନ୍ସ ପାଇଁ ସମୟ ବହୁତ ବଢିଆ 2 ତାରିଖ ପର୍ଯ୍ୟନ୍ତ। 3ରୁ 5 ତାରିଖ ପର୍ଯ୍ୟନ୍ତ, ମାନେ 3 ଅଗଷ୍ଟରୁ 5 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସତର୍କ ରହିବାର ସମୟ। ଏ ସମୟରେ ଆପଣଙ୍କ କିଛି ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, କାହା ସହିତ ଝଗଡ଼ା କରିବେନି ଏ ସମୟରେ, ନିଜର ଶରୀରର ଯତ୍ନ ନେବେ। ଯଦି ହଁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଯେହେତୁ ଗୁରୁଙ୍କର ଦୃଷ୍ଟି ମଧ୍ୟ ରହୁଛି ଘର ଜାଗାରେ, ତ ଘର ପାଇଁ କିଛି ଲୋନ୍ ନେବା ପାଇଁ ଚାହୁଁଛନ୍ତି ତାହେଲେ ସମୟ ଭଲ। କିମ୍ବା ମାମୁଁ ମାଉସୀଙ୍କ ଠାରୁ କିଛି ଭଲ ଖବର ଆସିପାରେ, ତା ପାଇଁ ବହୁତ ବଢିଆ ସମୟ, କିନ୍ତୁ କାହା ସହିତ ଝଗଡ଼ା କରିବେନି ଏ ସମୟରେ। 6ରୁ 8 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଲାଇଫ ପାର୍ଟନରକୁ ବୁଝିପାରିବେ। ଏ ସମୟରେ ଆପଣ ସମୟ ଆପଣ ଲାଇଫ ପାର୍ଟନରକୁ ଦେବେ, ନିଜର ହଜବେଣ୍ଡ କିମ୍ବା ୱାଇଫକୁ ଦେବେ, ଆପଣ ତାଙ୍କୁ ବୁଝିପାରିବେ ଠିକ ଏଇ ସମୟରେ। କିମ୍ବା ଯେଉଁମାନେ ଜବ୍ କରୁଛନ୍ତି ତାଙ୍କୁ ସଡନ ରାଇଜ ମିଳିବ କର୍ମକ୍ଷେତ୍ରରେ, ସମୟଟି ଭଲ। 9 ଆଉ 10 ତାରିଖ ଦେଖନ୍ତୁ, ପୁଣି ମୁଁ ସତର୍କ ରହିବା ପାଇଁ କହିଛି। ଏଇ ସମୟରେ କିଛି ଆକସ୍ମିକ ଟେନସନ ଆସିପାରେ ଆପଣଙ୍କ ପାଖକୁ, କିମ୍ବା ଆପଣ ଯଦି ବିବାହ କରିସାରିଲେଣି, ଆପଣ ଶ୍ୱଶୁର ଘର ପଟୁ କିଛି ନ୍ୟୁଜ୍ ଆପଣଙ୍କୁ କଷ୍ଟ ଦେଇପାରେ, ତ ଏଇ ସମୟକୁ ଆପଣ ଦେଖି ଚାହିଁ ହ୍ୟାଣ୍ଡେଲ କରୁଥିବେ। 11ରୁ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। 11ରୁ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହୋଇଯାଇଥିବେ ଏଇ ସମୟରେ। ଆପଣ କିଛି ଲଙ୍ଗ ଟ୍ରାଭେଲିଂ ମଧ୍ୟ କରିପାରନ୍ତି, କୌଣସି ମନ୍ଦିର ମଧ୍ୟ ଯାଇପାରନ୍ତି ଏଇ ସମୟରେ, ସମୟଟି ଭଲ। 14ରୁ 16 ତାରିଖ ପର୍ଯ୍ୟନ୍ତ ମାନେ କର୍ମକ୍ଷେତ୍ର ପାଇଁ ବହୁତ ବଢିଆ। ମୁଁ ଯଦି କହିଲି ଜବ୍ ପାଇଁ ଯଦି କହିବି, ଏଇ ମାସର ସବୁଠୁ ବଢିଆ ସମୟ ହେଲା 14ରୁ 16 ତାରିଖ ପର୍ଯ୍ୟନ୍ତ କର୍ମକ୍ଷେତ୍ର ପାଇଁ ବହୁତ ବଢିଆ। ଯେଉଁମାନେ ଚାକିରି ଅଲରେଡି କରୁଛନ୍ତି ସେମାନଙ୍କୁ ପ୍ରମୋସନ ମିଳିପାରେ, କିମ୍ବା କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ ନିଶ୍ଚିତ ଭାବରେ ଏଇ ସମୟରେ, କିମ୍ବା ଯେଉଁମାନେ ଜବ୍ ଟ୍ରାଏ କରୁଛନ୍ତି ଏ ସମୟରେ ତାଙ୍କୁ ଜବ୍ ମିଳିପାରେ ଏ ସମୟରେ। 17ରୁ 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କିଛି ଲାଭ ହେଇପାରେ ଏ ସମୟରେ, କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ ଏ ସମୟରେ। ସେୟାର ମାର୍କେଟ ପାଇଁ ବହୁତ ଭଲ ଏ ସମୟ, କିମ୍ବା ଆପଣ ଏଇ ସମୟ ନିଜର ବନ୍ଧୁମାନଙ୍କ ସହିତ ରହି ଆରାମସେ ଏଇ ସମୟରେ ଆନନ୍ଦର ସହିତ ମାନେ ଅତିବାହିତ କରିବେ। 17ରୁ 19 ତାରିଖ ପର୍ଯ୍ୟନ୍ତ ସମୟ ଭଲ। 20ରୁ 22 ତାରିଖ ପର୍ଯ୍ୟନ୍ତ ପୁଣି ମୁଁ ଆପଣଙ୍କୁ ସତର୍କ ରହିବା ପାଇଁ ଲେଖିଛି। ଦେଖନ୍ତୁ, 20ରୁ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କ କିଛି ଖର୍ଚ୍ଚ ହେଇପାରେ ଏଇ ସମୟରେ, କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ଯୋଗ ରହୁଛି, କିମ୍ବା ଆପଣ କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ। ତ ଏଇ ସମୟରେ ଆପଣ ଯାହା ବି କରୁଛନ୍ତି ଦେଖି ଚାହିଁ ହ୍ୟାଣ୍ଡେଲ କରୁଥିବେ ଏଇ ସମୟରେ, ନହେଲେ ଠକାମିର ଶିକାର ହେଇପାରନ୍ତି 20ରୁ 22 ତାରିଖ ଭିତରେ। ଯଦି ମୁଁ କହିବି 23ରୁ 25 ତାରିଖ ଭିତରେ, 23ରୁ 25 ତାରିଖ ଭିତରେ ବହୁତ ଭଲ ସମୟ, ଆପଣ ନିଜେ ନିଜକୁ ବୁଝିପାରିବେ ଆଗକୁ କଣ କରିବାର ଅଛି, ନିଜର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ପାଇଁ ବହୁତ ଭଲ ସମୟ। 27ରୁ 28 ତାରିଖ ପର୍ଯ୍ୟନ୍ତ, ମାନେ 27, 26, 27, 28, 26ରୁ 28 ତାରିଖ ପର୍ଯ୍ୟନ୍ତ ଏଇ ମାସର ଯୋଉ ଫାଇନାନ୍ସିଆଲ ଗେନ୍ ପାଇଁ ବହୁତ ବଢିଆ। ଏ ସମୟରେ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, କିମ୍ବା ଆପଣ ନିଜର ମାନେ ଫ୍ୟାମିଲିଙ୍କ ସହିତ ଘରେ ରହି ବହୁତ ଆନନ୍ଦର ସହିତ ଖାଦ୍ୟର ଆନନ୍ଦ ନେଉଥିବେ, ସମୟ ଭଲ। 29 ଆଉ 30 ତାରିଖ ଦିନ ଆପଣ ନିଜର ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଇଛି, ଆପଣ ଦେଖନ୍ତୁ ଆପଣଙ୍କ ଭାଇ ଭଉଣୀ ବହୁତ ସେନ୍ସିଟିଭ, ଆପଣ ମାର୍କ କରିପାରୁଥିବେ, ମାନେ କିଛି କହିଲେ ତାଙ୍କ ମନ ଦୁଃଖ ହେଇଯାଏ, ମାନେ ଆପଣଙ୍କ ଭାଇ ଭଉଣୀ ବହୁତ ସେନ୍ସିଟିଭ। ତ ଆପଣ ଏଇ ସମୟରେ ଆପଣ ଭାଇ ଭଉଣୀଙ୍କ ସମୟ ତାଙ୍କୁ ଦେବେ, କିମ୍ବା ଆମ ପଡ଼ୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଏ ତାଙ୍କୁ ଇମ୍ପ୍ରୁଭ କରିପାରିବେ, କିମ୍ବା ଛୋଟ ଯାତ୍ରାରେ ମଧ୍ୟ ଚାନ୍ସେସ୍ ରହୁଛି। ଯଦି ମୁଁ କହିବି 31 ତାରିଖ ଦିନ, ଯଦି ଏଇ ମାସର କହିବି 31ରୁ 2 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ନିଜର ମାଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ, ବହୁତ ଆନନ୍ଦର ସହିତ ଯୋଉଠି ବି ଆପଣ ଥାନ୍ତୁ ଆପଣ ବହୁତ ଆନନ୍ଦର ସହିତ ଘରେ ଥିବେ। ତ ଏଇଟା ଥିଲା ଯୋଉ ଡିଟେଲ ଡେଲି ପ୍ରେଡିକ୍ସନ କଲେ ଆମେ ଅଗଷ୍ଟ ମାସରେ। ଦେଖନ୍ତୁ ଅମାବାସ୍ୟା ଅଛି 8 ତାରିଖ ଦିନ, ତ ଆପଣଙ୍କର ଯଦି ଜନ୍ମର ରାହୁ ଖରାପ, ଦେଖନ୍ତୁ ଏବେ ମାନେ ଲଗ୍ନର ରାହୁ ବେଶୀ କିଛି ଭଲ ନୁହଁ, ନିଜ ପାଇଁ ଭଲ, କିନ୍ତୁ ମାନେ ଯେହେତୁ ଆପଣଙ୍କ ଜନ୍ମର ରାହୁ ଯଦି ଖରାପ, ଆପଣ ନିଜ ଜନ୍ମକୁଣ୍ଡଳୀ ଦେଖିବେ, ଯଦି ଜନ୍ମର ରାହୁ ଖରାପ କିମ୍ବା ଆପଣଙ୍କ ରାହୁଙ୍କର ଦଶା ଅନ୍ତର୍ଦଶା ଏଭଳିଆ ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, ଆପଣ ଅମାବାସ୍ୟା ଦିନ 8 ତାରିଖ ଦିନ ବିଷ୍ଣୁ ସହସ୍ର ନାମ କରି ଯଦି ବହିବା ଜଳରେ ନଡ଼ିଆ ଭସେଇବେ ତାହେଲେ ରାହୁ ଶାନ୍ତି ପାଇଁ ବହୁତ ବଢିଆ ଉପାୟ। ଯଦି ଆପଣ ସେଭଳିଆ କରିପାରୁନାହାନ୍ତି, ଆପଣଙ୍କ ପାଖରେ ଯଦି ନଦୀ ଏଭଳିଆ କିଛି ନାହିଁ, ଆପଣ ସିମ୍ପଲ ନଡ଼ିଆକୁ ନେଇ ଶିବ ମନ୍ଦିରରେ ମଧ୍ୟ ରଖିପାରିବେ। ନଡ଼ିଆ କଣ ପାଇଁ କହିଲି ନା, ଦେଖନ୍ତୁ ରାହୁଙ୍କର ଖାଲି ମୁଣ୍ଡ ଅଛି, ଶରୀର ନାହିଁ, ତ ନଡ଼ିଆ ମୁଣ୍ଡର କାରକ, ତାକୁ ଯଦି ଆପଣ ପାଣିରେ ଭସେଇବେ ରାହୁ ଶାନ୍ତି ପାଇଁ ବହୁତ ବଢିଆ ଉପାୟ। ଯଦି ସେଇଭଳିଆ କିଛି କରିପାରୁନାହାନ୍ତି, ସିମ୍ପଲ ଆପଣ ବିଷ୍ଣୁ ସହସ୍ର ନାମ କରିବେ, ରାହୁ ଶାନ୍ତି ପାଇଁ ବହୁତ ବଢିଆ ଉପାୟ। ପ୍ରଦୋଷ ବ୍ରତ 5 20 ତାରିଖ ଦିନ, ଆପଣ ଯଦି ଜନ୍ମର ଚନ୍ଦ୍ର ଖରାପ କିମ୍ବା ଆପଣ ଭାଇ ଭଉଣୀଙ୍କ ପାଇଁ କିଛି ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର ଭଲ ପାଇଁ ଯଦି ଆପଣ କିଛି ବ୍ରତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଦୋଷର ବ୍ରତ କରିପାରିବେ। 5 20 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ, ଆପଣ ସକାଳୁ ପୂଜା କରି ଶିବ ଠାକୁରଙ୍କୁ ମାନେ ପୂଜା କରି ଉପବାସ ରହି ପୁଣି ସନ୍ଧ୍ୟା ଟାଇମରେ, ପ୍ରଦୋଷ ଟାଇମରେ, ପ୍ରଦୋଷ ମାନେ କଣ, ମାନେ ଦିନ ସରୁଥିବ ରାତି ଆସୁଥିବ, ଯୋଉ ସନ୍ଧ୍ୟା ଟାଇମରେ ବା ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କ ଦର୍ଶନ କରିବା, ପୂଜା କରି ଶିବ ଠାକୁରଙ୍କର କୌଣସି ବି ମନ୍ତ୍ର ପାଠ କରି ପୁଣି ଆପଣ ଅନ୍ନ ଗ୍ରହଣ କରିପାରିବେ। ବିନାୟକ ଚତୁର୍ଥୀ ଅଛି 21 12 ତାରିଖ ଦିନ ଏବଂ ସଂକଷ୍ଟି ଚତୁର୍ଥୀ ଅଛି 25 ତାରିଖ ଦିନ। ଯଦି ଆପଣ ଫିଲ୍ କରୁଛନ୍ତି ଯେ ଆପଣଙ୍କର ମାନେ ପ୍ରପର୍ଟି ରିଲେଟେଡ୍ କିଛି ଇସ୍ୟୁ ହେଉଛି, ଆପଣଙ୍କର ଜମି କିଣିଲା ବେଳେ କିଛି ପ୍ରୋବ୍ଲେମ ହେଉଛି, ଆପଣ ବିନାୟକ ଚତୁର୍ଥୀ କଣ ପାଇଁ ନା ମଙ୍ଗଳ ଭୂମିର କାରକ, ଠିକ ଅଛି, ତ ମଙ୍ଗଳ ପାଇଁ ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ 25 ତାରିଖ 12 ତାରିଖ ଦିନ ଅଛି, ପୂଜା କରିପାରିବେ। ସେମ୍ ଉପବାସ ରହି ଗଣେଶଙ୍କ କୌଣସି ମନ୍ତ୍ର ପାଠ କରିପାରିବେ ଏଇଭଳିଆ। ଏବଂ ଲାଷ୍ଟରେ ଦେଖନ୍ତୁ ରାକ୍ଷୀ ପୂର୍ଣ୍ଣିମା ଅଛି ଆପଣଙ୍କର 21 ତାରିଖ ଦିନ। ତ ଏଇଟା ଥିଲା ମୋଟାମୋଟି ଭାବରେ ଅଗଷ୍ଟ ମାସ ପାଇଁ ଯୋଉ କହିଲି ବୃଷ ଲଗ୍ନ ଏବଂ ବୃଷ ରାଶିମାନଙ୍କ ପାଇଁ ଯୋଉ ରାଶିଫଳ, ଏବଂ ମୁଁ ଡିଟେଲ ପ୍ରେଡିକ୍ସନ କଲି ଲଗ୍ନ ଅନୁସାରେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।